ଚିନ୍ତା ବଢାଇଲାଣି ଲୋହିତ ସାଗର ସମସ୍ୟା। ଆମଦାନୀ ପରେ ଏବେ ପ୍ରଭାବିତ ହେବାକୁ ବସିଲାଣି ରପ୍ତାନୀ। ଦକ୍ଷିଣ ଆଫ୍ରିକାର କେପ୍ ଅଫ୍ ଗୁଡ୍ ହୋପ୍ ବାଟ ଦେଇ ରପ୍ତାନୀ ପାଇଁ ଜାହାଜ ପରିବହନ କମ୍ପାନୀ କଲେଣି ଡବଲ ଡିମାଣ୍ଡ। ଦୁଇଗୁଣ ଅଧିକ ଫ୍ରେଟ୍ ଚାର୍ଜ ଦେବାକୁ ଅମଙ୍ଗ ହେଲେଣି ଦେଶର ରପ୍ତାନୀ। ମିଲେଟ୍ସରୁ ପେଲେଟ୍ସ ରପ୍ତାନୀ ଏବେ ପ୍ରଭାବିତ। ଲୋହିତ ସାଗରରେ ହାଉଥି ଆତଙ୍କୀଙ୍କର ଆକ୍ରମଣ ଯୋଗୁଁ ଅନ୍ତରାଷ୍ଟ୍ରୀୟ ଜାହାଜ କମ୍ପାନୀ ସୁରକ୍ଷିତ ପରିବହନ ପାଇଁ ଦକ୍ଷିଣ ଆଫ୍ରିକାର ବାଟ ବାଛିଛନ୍ତି, ଯେଉଁଥିପାଇଁ କେନ୍ଦ୍ର ସରକାର ସମେତ ରପ୍ତାନୀ ଏବଂ ଆମଦାନୀ କମ୍ପାନୀକୁ ଅଧିକ ଖର୍ଚ୍ଚ ପଡୁଛି। ବିଶେଷଜ୍ଞଙ୍କର ଆକଳନ, ଯଦି ଏହି ସମସ୍ୟା ଆଉ 2 ସପ୍ତାହ ଧରି ଜାରି ରହେ, ତାହେଲେ ଦେଶର ଚଳନ୍ତି ଖାତା ଜମା ବିଗିଡ଼ିଯିବ। ତେବେ ପେଟ୍ରୋଲ ଡିଜେଲ ପାଇଁ ଅଶୋଧିତ ତୈଳ, ଡାଲି ଏବଂ ଖାଇବା ତେଲ ଭାରତକୁ ଆମଦାନୀ କରିବାକୁ ପଡୁଛି। ଅନ୍ୟପଟେ ଭାରତରୁ ମଧ୍ୟପ୍ରାଚ୍ୟ ଏବଂ ୟୁରୋପକୁ ଅତ୍ୟାବଶ୍ୟକ ସାମଗ୍ରୀ ରପ୍ତାନୀ କରିବା ମହଙ୍ଗା ହେଲାଣି। ସ୍ଥିତି ଏମିତି ହେଲାଣି ଯେ ରପ୍ତାନୀ ପାଇଁ 20 ଫୁଟିଆ କଣ୍ଟେନର ଉପରେ ଅନ୍ତରାଷ୍ଟ୍ରୀୟ ଜାହାଜ କମ୍ପାନୀ ଭାରତୀୟ ମୁଦ୍ରାରେ 33,260ରୁ 41,575 ଟଙ୍କା ଅତିରିକ୍ତ ଚାର୍ଜ କରୁଛନ୍ତି। ସେହିଭଳି 40 ଫୁଟିଆ କଣ୍ଟେନର ପାଇଁ ରପ୍ତାନୀକାରୀ କମ୍ପାନୀକୁ ଦେବାକୁ ପଡୁଛି 49,890 ଟଙ୍କାରୁ 58,205 ଟଙ୍କା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନ୍ତରାଷ୍ଟ୍ରୀୟ ପଣ୍ୟ ପରିବହନ ପାଇଁ ଭାରତ ପାଖରେ କୌଣସି ଜାହାଜ ନାହିଁ, ଯାହା ସ୍ଥିତିକୁ ଆହୁରି ସଙ୍ଗୀନ କରିଛି।
ଆମର ଯେତିକି ଏକ୍ସପୋର୍ଟ ହେଉଥିଲା, ଏକ୍ସପୋର୍ଟ ହାରାହାରି 50% ଏକ୍ସପୋର୍ଟ ଏଇ ରେଡ୍ ସି ମାଧ୍ୟମରେ ହେଉଥିଲା ଏବଂ 30% ଇମ୍ପୋର୍ଟ ତା ମାଧ୍ୟମରେ ହେଉଥିଲା। ବର୍ତ୍ତମାନ ଏକ୍ସପୋର୍ଟ କମ୍ପ୍ଲିଟଲି ଆଫେକ୍ଟେଡ଼ ହେଇଯାଇଛି, ଯାହାଫଳରେ କ'ଣ ହେଉଛି ନା ଏସେନ୍ସିଆଲ କମୋଡିଟିଜ୍ର ରେଟ୍ ଇଣ୍ଡିଆରେ ବଢ଼ିବାରେ ଲାଗିଛି। ଏବଂ ୟାର ଯେଉଁ କ୍ରୁଡ୍ ଅଏଲ୍ ଦେଖନ୍ତୁ, କ୍ରୁଡ୍ ଅଏଲ୍ ଯଦି ଆସିପାରିବନି, ଆଉ ଯଦି ଆପଣଙ୍କର ପ୍ଲାଷ୍ଟିକ୍ ଇମ୍ପୋର୍ଟ ହେଇପାରିବନି କି ଅଲଗା ଯେଉଁ ଏସେନ୍ସିଆଲ ମେଡ଼ିସିନ, ଫାର୍ମାସ୍ୟୁଟିକାଲ୍ସ, କେମିକାଲ୍ସ, ଆଉ ଆପଣ ଆମର ଏସ୍ପେସିଆଲି ବେଶୀ ଆଫେକ୍ଟେଡ଼ ହେଉଛନ୍ତି ଆମର ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିଜ୍। ମ୍ୟାନୁଫ୍ୟାକ୍ଚରିଂ ସେମାନେ ବେଶୀ ଇନଭେଣ୍ଟରୀ ରଖୁନଥିଲେ ଏଥିପାଇଁ ଯେ ତାଙ୍କୁ ଠିକ୍ ସମୟରେ ଜିନିଷ ଆସିକି ଇମ୍ପୋର୍ଟ ହେଇକି ପହଞ୍ଚି ଯାଉଥିଲା। କିନ୍ତୁ ବର୍ତ୍ତମାନ ଯଦି ଇନଭେଣ୍ଟରୀ ସେମାନେ ବେଶୀ ରଖିବେ, ତାହେଲେ ତାଙ୍କର କଷ୍ଟ ଅଫ୍ ପ୍ରଡକ୍ସନ୍ ମଧ୍ୟ ସେ ଅନୁସାରେ ବଢ଼ିବ ଏବଂ ତା ଦ୍ୱାରା ଗୋଟେ ଇନଫ୍ଲାସନାରୀ ଇଫେକ୍ଟ ବା ମୁଦ୍ରାସ୍ଫୀତି ଆମ ଦେଶରେ ଦେଖିବାକୁ ମିଳିବ।
ଯେହେତୁ ଭାରତ ଉଭୟ ଏକ୍ସପୋର୍ଟ କରିବାକୁ ପଡ଼ିବ ଏବଂ ଇମ୍ପୋର୍ଟ କରିବାକୁ ବାଧ୍ୟ ହେଉଛନ୍ତି, ତେଣୁ ଭାରତକୁ ଇମ୍ପାକ୍ଟ ବେଶୀ ପଡ଼ୁଛି। ସ୍ପେଶିଆଲି ରେଡ୍ ସି ଦେଇ ନର୍ମାଲ ଯାତାୟାତ କରିବାକୁ ପଡ଼ିଥାଏ। ତେଣୁ ବର୍ତ୍ତମାନ ସରକାରଙ୍କ ପାଖରେ କ'ଣ ଅଲ୍ଟରନେଟିଭ୍ ଅଛି, ତାକୁ ବାହାର କରିବାକୁ ପଡ଼ିବ ଏବଂ ଆନାଲିସିସ୍ କରିବାକୁ ପଡ଼ିବ ଯେ ଆମର ଆତ୍ମନିର୍ଭର ଯେଉଁ ସଲ୍ୟୁସନ୍ ଗୋଟେ ଅଛି ଯେ ଆମେ ନିଜେ କେତେ ଦୂର ସକ୍ଷମ ହେବା ଇମ୍ପୋର୍ଟ କମ୍ କରି ତାକୁ ଅଧିକ ଆମର ନିଜ ପ୍ରଡକ୍ସନ୍ ବା ନିଜ ସେଲ୍ଫ ସଫିସିଏନ୍ସି ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ ସେହି ସମୟରେ ଏକ୍ସପୋର୍ଟ, ଭ୍ୟାଲ୍ୟୁ ଆଡ଼ିସନ୍ ଏକ୍ସପୋର୍ଟ ଉପରେ ମଧ୍ୟ ଅଧିକ ଫୋକସ୍ କରିବାକୁ ପଡ଼ିବ।
ଯୁଦ୍ଧ ଯୋଗୁଁ ବିଶ୍ୱ ଅର୍ଥନୀତିରେ ଏକ ମାନ୍ଦାବସ୍ଥା ସୃଷ୍ଟି ହୋଇଛି। ଏଥିରୁ ଭାରତ ମଧ୍ୟ ବାଦ ପଡ଼ିନି। ଲୋହିତ ସାଗରରେ ଏବେ ପଣ୍ୟ କାରବାର ବନ୍ଦ ହେବା ପରେ କେପ୍ ଅଫ୍ ଗୁଡ୍ ହୋପ୍ ହେଇଛି ଭାରତ ପାଇଁ ବିକଳ୍ପ ବାଟ। କିନ୍ତୁ ଏଥିପାଇଁ ଆମଦାନୀ ଆଉ ରପ୍ତାନୀ ବାବଦରେ ଅଧିକ ତଣ୍ଡ ଗଣିବାକୁ ପଡ଼ୁଛି। ଯଦି ଏଇ ସ୍ଥିତି ଲାଗି ରହିଲା, ତାହେଲେ ଆଗାମୀ ଦିନରେ ଅଶୋଧିତ ତୈଳଠାରୁ ଆରମ୍ଭ କରି ଖାଇବା ତେଲ ଏବଂ ବୈଦ୍ୟୁତିକ ସାମଗ୍ରୀ ପର୍ଯ୍ୟନ୍ତ ସବୁ ଜିନିଷ ମହଙ୍ଗା ହେଇଯିବ। ରପ୍ତାନୀ ସେଇ ଅନୁସାରେ ଯଦି ମଧ୍ୟ ନ ବଢ଼େ, ତାହେଲେ ବି ଚଳନ୍ତି ଖାତା ଜମା ସେ ମଧ୍ୟ ପ୍ରଭାବିତ ହେଇଯିବ। ତୁରନ୍ତ ଏହି ସମସ୍ୟାକୁ ଦୂର କରିବା ପାଇଁ କେନ୍ଦ୍ର ସରକାର ପଦକ୍ଷେପ ନେବା ଦରକାର ଏବଂ ବିଶେଷଜ୍ଞଙ୍କ ମତ ଯେ ଏହି ତ୍ୱରିତ ପଦକ୍ଷେପ ନ ନେଲେ ସ୍ଥିତି ଆହୁରି ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।